ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି, ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି। ଗୀତ ପରେ ପରେ ଟିକେ ଡାନ୍ସ ଦୁନିଆକୁ ଯିବା, ଡାନ୍ସ ଜମାନାକୁ ଯିବା, ଡାନ୍ସର ତାଳେ ତାଳେ ନାଚିବା, ଝୁମିବା, ଏନ୍ଜୟ କରିବା। କିନ୍ତୁ ତା ପୂର୍ବରୁ ଆଜ୍ଞା ବାସ୍ ଏତିକି କହିବି, ଦେଖିବେ ଆଜିକାଲି ମାଙ୍କ ପାଇଁ ବହୁତ ଗୀତ, ମାଙ୍କ ପାଇଁ ବହୁତ କବିତା, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ମଞ୍ଚରେ ଆମେ ସବୁବେଳେ ମାଙ୍କ ପାଇଁ ବହୁତ କିଛି ଶୁଣିଥାଉ, ବହୁତ କିଛି ଜାଣିଥାଉ। କିନ୍ତୁ ଆମ ଜୀବନରେ ମାଙ୍କର ଭୂମିକା ଯେତିକି, ବାପାଙ୍କର ଭୂମିକା ମଧ୍ୟ ସେତିକି। ମା ଆମ ପାଇଁ ପୃଥିବୀ ହେଲେ ବାପା ହେଉଛନ୍ତି ଆକାଶ। ବାସ୍ ଆଜି ଏଇ ଜାଗାରେ ଯେତେ ଜଣ ବାପାମାନେ ଅଛନ୍ତି, ସ୍ପେଶାଲି ବାପାମାନଙ୍କ ପାଇଁ କହିବି ଆଜ୍ଞା, ଯେମିତି କଥାରେ ଅଛି, ବାପା ଥିଲେ ପୁଅ ସଭାରେ ହାରେନି, ବାପା ଥିଲେ ପୁଅ ଗରିବ ହୁଏନି, ବାପା ଥିଲେ ପୁଅ ଚିନ୍ତାରେ ପଡ଼େନି, ବାପା ଥିଲେ ପୁଅ ସାହସ ହାରେନି, ବାପା ଥିଲେ ପୁଅ ଦାୟିତ୍ୱ ନିଏନି, ବାପା ଥିଲେ ପୁଅ ଚଗଲା ହୁଏନି, ବାପା ଥିଲେ ପୁଅ କାହା ଆଗରେ ହାତ ପତାଏନି। ଆଉ ସବୁଠୁ ବଡ଼ କଥା ହେଲା, ବାପା ଥିଲେ ପୁଅ କେବେ ମାକୁ ଭୁଲେନି। ବାସ୍ ଚାହିଁବି ନିଜ ନିଜ ବାପାଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ। ଆଉ ଦୁଇ ଲାଇନ୍ ସ୍ପେସିଆଲି ବାପା ମାଙ୍କ ପାଇଁ, ଆଜି ଯେତେ ଜଣ ବାପାମାନେ ଅଛନ୍ତି, ଯେତେ ଜଣ ମା ମାନେ ଅଛନ୍ତି, ସେଇମାନଙ୍କ ପାଇଁ कि किसी ने बड़े सच्चे दिल से कहा है, किसी ने बड़े सच्चे दिल से कहा है कि फूल कभी दोबारा नहीं खिलती, कि जन्म कभी दोबारा नहीं मिलती। किसी ने बड़े सच्चे दिल से कहा है कि फूल कभी दोबारा नहीं खिलती, कि जन्म कभी दोबारा नहीं मिलती। मिलते हैं लोग हजारे, लेकिन हजारे गलतियां माफ करने वाले ये माँ बाप कभी दोबारा नहीं मिलती, ये माँ बाप कभी दोबारा नहीं मिलती। कि हिंदू ने उपवास रखा तो मुस्लिम ने रोजा रखा, हिंदू ने उपवास रखा तो मुस्लिम ने रोजा रखा, लेकिन जन्नत उसी को मिली जिसने माँ बाप को अपने पास रखा, माँ बाप को अपने पास रखा। ବାସ୍ ଏତିକି ଚାହିଁବି, ଯେତେ ଜଣ ବି ଦର୍ଶକ ବନ୍ଧୁ ଅଛନ୍ତି ଆଜି, ନିଜ ନିଜ ବାପା ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ହାତରୁ। ଏବଂ ରିକ୍ୱେଷ୍ଟ କରିବି କି ବାପା ମାଙ୍କର ବୃଦ୍ଧାବସ୍ଥାରେ ତାଙ୍କର ଆଶା ବାଡ଼ି ହୁଅନ୍ତୁ, ନିଜଠୁ ଅଲଗା କରନ୍ତୁ ନାହିଁ। ବାଇ ଦ ୱେ, ମୁଁ ଯାହା ଭାବୁଛି କି ସଙ୍ଗ ପରେ ପରେ ସମସ୍ତେ ଡାନ୍ସ ପାଇଁ ଏକ୍ସାଇଟେଡ୍ ଥିବେ, ୟେସ୍ ଅର୍ ନୋ? ଏତିକି ମାନେ ରତି ଗାଁରେ ଟୋକାଙ୍କର ଏନର୍ଜି ନାହିଁ ଯାହା ଲାଗୁଛି, ଏତେ ସାଇଲେଣ୍ଟ ସମସ୍ତେ। କ'ଣ ମୋ ବାଲିଆପାଳ ଟୋକାଟି ତ ଟିକେ ଏନର୍ଜେଟିକ୍ ବାଲା ହୋ ହବା ଦରକାର ଡାନ୍ସ ପୂର୍ବରୁ। 1, 2, 3 କହିବି, ଚାରି ସାଇଡ୍ରୁ ଗୋଟେ ଜୋରରେ ହୋ ଆସିବ, ଦେନ୍ ତାପରେ ଗୋଟେ ଧମାକାଦାର ଡାନ୍ସ ହବ। Okay, ready everyone? 1, 2, 3, start! Oh my God, ये हुई ना बात। ସରକାର ସମସ୍ତଙ୍କ ହାତରୁ। ସତରେ ମାଙ୍କୁ ଦେଖିଲା ପରେ ଏଇ ମଞ୍ଚରେ ମୁଁ ଅଲରେଡ଼ି ସେ ସାଇରି କହିସାରିଛି, ତାପରେ ବି ମାଙ୍କୁ ଦେଖିଲା ପରେ ପୁଣି ଥରେ କହିବା ପାଇଁ ଇଚ୍ଛା ହେଉଛି। ଭାଇଙ୍କ ପାଇଁ, ଆଚ୍ଛା ଆପଣଙ୍କ ପାଇଁ, ଓକେ। ତ ସ୍ପେସିଆଲି ମା ଆପଣଙ୍କ ପାଇଁ ଦୁଇ ଲାଇନ୍ ଆଜ୍ଞା। ହେଇଥାଅ ତମେ ପଛେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁ ପଛେ ତୁମ କଥା ମାନି। ହେଇଥାଅ ତମେ ପଛେ ଯେତେ ବଡ଼ ଧନୀ, ଏ ଦୁନିଆ ଚାଲୁ ପଛେ ତୁମ କଥା ମାନି। ଜୀବନର ସ୍ୱାଦ କେବେ ମିଠା ଲାଗିବନି ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି, ଯଦି ମୁଣ୍ଡ ଉପରେ ନାହିଁ ତମ ମାର ପଣତ କାନି। ଆଚ୍ଛା, ମାଙ୍କ ପାଇଁ ସଙ୍ଗ ହେଲା, ରୋମାଣ୍ଟିକ୍ ସଙ୍ଗ ହେଲା, ଯେହେତୁ ଆଜି ଲାଷ୍ଟ ନାଇଟ୍ ଟିକେ ଡାନ୍ସ ବାଲା ସଙ୍ଗ ହେବା ଦରକାର। ରେଡି ଅଛନ୍ତି ସମସ୍ତେ? ଯାହା ବି କୁହନ୍ତୁ, ସେଇ ସାଇଡ଼୍ରେ କିଛି ଜଣ ଅଛନ୍ତି, ଟିକେ ଡିଷ୍ଟାନ୍ସ ହେଇଯାଉଛି, ବଟ୍ ବଢ଼ିଆ ଏନ୍ଜୟ କରୁଛନ୍ତି ସେଇପଟେ। କିଛି ଜଣ ଭାଇମାନେ ପଛରେ ରହିଗଲେ। ତ ସ୍ପେସିଆଲି ବର୍ତ୍ତମାନ ଟିକେ ଡାନ୍ସ ବାଲା ସଙ୍ଗ ହେବ, ସମସ୍ତେ ଟିକେ ନାଚିବା, ଝୁମିବା, ଏନ୍ଜୟ କରିବା। ସୋ ଆପଣମାନଙ୍କୁ ନଚେଇବା ପାଇଁ, ଝୁମେଇବା ପାଇଁ ଅନ୍ ଷ୍ଟେଜ୍ ଇନଭାଇଟ୍ କରିବି ଆମ ଯାତ୍ରା ସିଂହ ବାହିନୀ ପରିବାର ତରଫରୁ very beautiful, very gorgeous, very talented singer, rock singer Miss Pinky on stage.